ବିବେକ, ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ତ?
ମୁଁ ଯଦି ଡକ୍ଟରଙ୍କ କଥା ଘର ଲୋକଙ୍କୁ କୁହେ ସମସ୍ତେ ଟେନସନ୍ ହେଇଯିବେ।
କ'ଣ ଭାବୁଛୁ ବାବା?
ନାଇଁ ମମି, ଏବେ ସୁନୟନାଙ୍କର କିଛି ଟେଷ୍ଟ ପାଇଁ ଯାଇଛି। ଟେଷ୍ଟ ରିପୋର୍ଟ ଆସିଲା ପରେ ଯାଇକି ଯାହା ଜଣାପଡ଼ିବ। କିନ୍ତୁ ଡକ୍ଟର ଏବେ ସୁନୟନାଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି, ଆଉ କିଛି ମେଡ଼ିସିନ ବି ଲେଖିଦେଇଛନ୍ତି।
ହେଲେ ବାବା, ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ସୁନୟନା ଯଦି ଆଉ କିଛି ଅଘଟଣ ଘଟେଇ ଦିଏ?
ମମି, ତମେ ଏମିତି କାହିଁ ଭାବୁଛ? ଆମେ ଘରେ ଏତେ ଲୋକ ଅଛନ୍ତି, ଆମେ ସମସ୍ତେ ମିଶିକି ତାଙ୍କର କେୟାର ନେବା, ସମସ୍ତେ ମିଶିକି ବି ତାଙ୍କ ଉପରେ ନଜର ରଖିବା।
ବୁଲବୁଲ, ବିବେକ ଠିକ କଥା କହୁଛି। ଆଜି ପର୍ଯ୍ୟନ୍ତ ସୁନୟନା ଆମ ସମସ୍ତଙ୍କର କେୟାର ନେଇଛି। ଆଜି ଯଦି ଆମକୁ ତାର କେୟାର ନେବାକୁ ପଡୁଛି, ତାହେଲେ ଆମେ ସମସ୍ତେ ମିଶିକି ତାର କେୟାର ନେବା।
ସୁନୟନା, ତମେ ଯାଇକି ରେଷ୍ଟ ନିଅ।
ହଁ। ପରୀ କୋଉଠି ଅଛି?
ରଶ୍ମି ପରୀକୁ ନେଇ ତୋ ରୁମକୁ ଯାଇଛି।
ସୁନୟନା, ତମେ ପରୀକୁ ଯାଇକି ଦେଖା କରିକି ରୁମ୍ରେ ରେଷ୍ଟ ନିଅ। ମୁଁ ଯାଉଛି, ମୋର ଅଫିସ୍ କାମ ଟିକେ ପେଣ୍ଡିଂ ଅଛି, କାମଟା ସାରିଦିଏ।
ଠିକ ଅଛି।
ମୁଁ ଷ୍ଟଡି ରୁମ୍ରେ ଅଛି, ଯଦି କିଛି ବି ଦରକାର ପଡ଼େ ମୋତେ କହିବ।
ହୁଁ।
ସୁନୟନା ତା ରୁମକୁ ଯାଉଛି।
ପରୀ ତ ଶୋଇପଡ଼ିଛି, ମୁଁ ବି ଯାଇ ଟିକେ ରେଷ୍ଟ ନେଇଯାଏ। ପରୀ, କଣ ହେଲା ମାମା? ପରୀ, ପରୀ କୁଆଡ଼େ ଗଲା? କୋଉଠି କାନ୍ଦୁଛି ସେ? ପରୀ ଆଉ ବାଥରୁମ ଭିତରକୁ ଯାଇନି ତ? ପରୀ ତ ଏଠି ନାହିଁ।